ତାଙ୍କୁ ଯିଏ କହିଛନ୍ତି, କାଲି ପ୍ରେସ୍ରେ କହିଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଗେ ଭେଟନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ଭେଟିବାର ସୁଯୋଗ ତାଙ୍କୁ ମିଳିବ, ସେ ଭେଟିବା ଉଚିତ। ମୁଖ୍ୟମନ୍ତ୍ରୀ ପଚାରିବା ଉଚିତ ବେଦାନ୍ତ ଉପରେ କ'ଣ ହେଇଛି, ଲୋକପାଳ ପୁରା କେମିତି ତାଙ୍କୁ ରିମାର୍କ କରିଛି, କେଉଁ ଭାଷାରେ ରିମାର୍କ କରିଛି। ଆଜି ପର୍ଯ୍ୟନ୍ତ ବିଧାନସଭାରେ 14 ବର୍ଷ 15 ବର୍ଷ ହେଇଗଲାଣି, ତାକୁ ସେମାନେ ଟେବୁଲ୍ କରିପାରିଲେନି। ଲୋକପାଳରେ ସେମାନେ ତାଙ୍କ ମାନେ ଯେଉଁ ରିମାର୍କ ଅଛି 1, 2, 3, 4, 5, ତା ଦେହରେ ସବୁ ମୁଖ୍ୟମନ୍ତ୍ରୀଙ୍କର କୁ ବିଷୟରେ ରିମାର୍କ ହେଇଛି। ପୁଣି ହାଇକୋର୍ଟରେ ଭର୍ତ୍ସିତ ହେଇଛନ୍ତି, ହାଇକୋର୍ଟ ଭଲ କି ଭର୍ତ୍ସନା କରିଥିଲା, ତାପରେ ବି ବୁଝିପାରିଲେନି। ପୁଣି ସୁପ୍ରିମକୋର୍ଟକୁ ଗଲେ, ବେଦାନ୍ତ ଗଲା, ପୁଣି ସରକାର ବି ଗଲେ, ନବୀନ ବାବୁ ଗଲେ, ସେଠି ବି ପହରଦିନ ପୁଣି ଭର୍ତ୍ସନା ତାଙ୍କୁ ହେଇଛି। ତାଙ୍କ ପୁରା ଫାଇଲରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ତାଙ୍କୁ କୁହନ୍ତୁ ଡିଟେଲ୍ ବେଦାନ୍ତର ଫାଇଲ୍ ଯେଉଁ ଅଛି, ତା ଦେହରେ ମୁଖ୍ୟମନ୍ତ୍ରୀ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇକି କ'ଣ କ'ଣ କରିଛନ୍ତି ସେ ବିଷୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ପଚାରିକି ଷ୍ଟେଟମେଣ୍ଟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନ କରିଛନ୍ତି, କାହିଁକି ଯାଇଥିଲେ, କାହିଁକି ହାଇକୋର୍ଟରେ ଭର୍ତ୍ସନା ହେଲା ପରେ ପୁଣି ସୁପ୍ରିମକୋର୍ଟ ଯାଇଥିଲେ, ଲୋକପାଳ ଯେଉଁ ରିମାର୍କ କଲା କାହିଁକି ତାକୁ ବିଧାନସଭାରେ ସେ ପ୍ଲେସ୍ କଲେନି, ଏସବୁ ତାଙ୍କୁ ପଚାରିବା ଉଚିତ। କେବେ ସମର୍ଥନ କେବେ କରୁନୁ, ଯେଉଁଟା ଆଇନ ପରିସରଭୁକ୍ତ ସେତିକି ଆମେ ସମର୍ଥନ କରୁ। ଆଇନ ଊର୍ଦ୍ଧ୍ବରେ କେହି ନୁହନ୍ତି, ଆଇନର ଊର୍ଦ୍ଧ୍ବରେ ନା ମୁଖ୍ୟମନ୍ତ୍ରୀ ନା ମନମୋହନ ସାମଲ। ଆମେ ଯାହା ଫାଇଲ୍, ସବୁ ଫାଇଲ୍ ଦସ୍ତଖତ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିରେ ଯାହା କରାହେଇଛି ସେଟା ତନ୍ନ ତନ୍ନ କରି ଲୋକପାଳ ଦେଖିଛି, ତନ୍ନ ତନ୍ନ କରି ହାଇକୋର୍ଟ ଦେଖିଛି। ହାଇକୋର୍ଟ ତ କହିଥାନ୍ତା ଯେ ରେଭିନ୍ୟୁ ମିନିଷ୍ଟର ଏଇ କାମ କରିଛନ୍ତି। ହାଇକୋର୍ଟ ମୋତେ ଭର୍ତ୍ସନା କଲାନି, ତାକୁ ଭର୍ତ୍ସନା କଲା, କାରଣ ସେ କିଛି ଭୁଲ କରିଥିବେ।